ସାବଧାନ, ଆପଣଙ୍କ ଜମି କିଛି ମିନିଟରେ ହୋଇପାରେ ଗାୟବ। ଆପଣ ଭାବୁଥିବେ ଇଏ କେଉଁ ଶକ୍ତି ଯାହା କିଛି ସମୟରେ ଜମିକୁ ଗାୟବ କରିଦେଉଛି। ତେବେ ଶୁଣନ୍ତୁ, ଧରନ୍ତୁ ଆପଣ ଆପଣଙ୍କ ଜମିକୁ ବିକିବା ପାଇଁ ରେଜିଷ୍ଟର ଅଫିସକୁ ଯାଇଛନ୍ତି ଏବଂ ଅଫିସରୁ ଆପଣ ଜାଣିବାକୁ ପାଉଛନ୍ତି ଯେ ସେ ଜମିକୁ ଆଉ କିଏ କବ୍ଜା କରିନେଇଛି। ୟା ପରେ ଆପଣଙ୍କ ପାଦ ତଳୁ ମାଟି ଖସିବନି ତ ଆଉ କ'ଣ ହେବ? ନମସ୍କାର, ରିତମର ଏହି ଖାସ୍ କାର୍ଯ୍ୟକ୍ରମ ବଡ଼ କଥାକୁ ସ୍ୱାଗତ କରୁଛି ମୁଁ ଲଳିତା। ଏଭଳି ଏକ ଘଟଣା ଘଟିଛି ତାମିଲନାଡୁର ଥିରୁଚେଥୁରାଇ ଗାଁରେ ରାଜଗୋପାଳଙ୍କ ସହ। ନିଜର ଜମିକୁ ବିକିବା ପାଇଁ ସେ ରେଜିଷ୍ଟର ଅଫିସ ପହଞ୍ଚିଥିଲେ। ସେଠାରେ ଯାହା ଶୁଣିଲେ ତାଙ୍କ ପାଦ ତଳୁ ମାଟି ଖସିଗଲା। ସେ ଯେଉଁ ଜମିକୁ ବିକିବା ପାଇଁ ଆସିଥିଲେ ସେ ଜମି ଆଉ ତାଙ୍କର ହୋଇନାହିଁ। ସେ ଜମିକୁ ୱାକ୍ଫ ବୋର୍ଡ କବ୍ଜା କରିସାରିଛି। କିନ୍ତୁ ସେତେବେଳେ ବି ଏକଥା ଏତେଟା ବାହାରକୁ ଆସିନଥିଲା। ମାମଲା ସାମ୍ନାକୁ ସେତେବେଳେ ଆସିଲା ଯେତେବେଳେ ଜଣାପଡ଼ିଲା ଯେ ରାଜଗୋପାଳଙ୍କ ସହ ପୁରା ଗାଁର ସମସ୍ତ ଜମିକୁ ହଡ଼ପ କରିନେଇଛି ୱାକ୍ଫ ବୋର୍ଡ। ଯେଉଁ ପୂର୍ବପୁରୁଷମାନେ ସେମାନଙ୍କ ପାଇଁ ଜମି ଛାଡ଼ି ଯାଇଛନ୍ତି, ତାହା ଉପରେ ଆଉ କିଏ କବ୍ଜା କରୁଛି। ଏହି ଗାଁରେ 95% ହିନ୍ଦୁ ରହନ୍ତି ଏବଂ ପାଖାପାଖି 369 ଏକର ସମ୍ପତ୍ତି ରହିଛି, ଯାହା ଉପରେ କବ୍ଜା କରି ବସିଛି ୱାକ୍ଫ ବୋର୍ଡ। ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଯେତେବେଳେ ଗ୍ରାମବାସୀମାନେ ରେଜିଷ୍ଟର ଅଫିସକୁ ଯାଇ ପ୍ରମାଣ ମାଗିଲେ, ସେତେବେଳେ ୱାକ୍ଫ ବୋର୍ଡକୁ ପ୍ରଶ୍ନ କରିବା ପରିବର୍ତ୍ତେ ଗ୍ରାମବାସୀଙ୍କୁ ନୋଟିସ୍ ଜାରି କରିଥିଲେ ରେଜିଷ୍ଟର ଅଫିସ, ଯେଉଁଥିରେ ଲେଖାଥିଲା ଯେ ୱାକ୍ଫ ବୋର୍ଡର ବିନା ଅନୁମତିରେ କେହି ଜମି ବିକ୍ରି କରିପାରିବେ ନାହିଁ। ତେବେ କଥା ହେଉଛି, ସର୍ବଧର୍ମ ଭାରତରେ କେବଳ ଗୋଟିଏ ସମ୍ପ୍ରଦାୟ ପାଇଁ ଇଏ କେମିତିକା ନିୟମ? କାହିଁକି ଅନ୍ୟ ଧର୍ମ ପାଇଁ ଭାରତର ସମ୍ବିଧାନରେ ଏଭଳି କୌଣସି ନିୟମ ନାହିଁ? ହିନ୍ଦୁ, ଜୈନ, ଶିଖଙ୍କ ପାଇଁ ଯଦି ଏଭଳି କୌଣସି ଧାରା ନାହିଁ, ତେବେ ମୁସଲମାନମାନଙ୍କ ପାଇଁ କାହିଁକି ରହିଛି? ପ୍ରଶ୍ନ ହେଉଛି ଯେ ଗୋଟିଏ ହିନ୍ଦୁ ବହୁଳ ଗାଁକୁ ୱାକ୍ଫ ସମ୍ପତ୍ତି ଭାବେ କିପରି ଘୋଷଣା କରାଯାଇପାରିବ? କେବଳ ଏତିକି ନୁହେଁ, ତାମିଲନାଡୁର ତ୍ରିଚି ଜିଲ୍ଲାରେ ଏମିତି 6ଟି ଗାଁକୁ ମଧ୍ୟ ୱାକ୍ଫ ବୋର୍ଡ ନିଜର ସମ୍ପତ୍ତି ଘୋଷଣା କରିଦେଇଛି। ଯଦି କୌଣସି ବୟସ୍କ ବ୍ୟକ୍ତି ୱାକ୍ଫକୁ ତାର ସମସ୍ତ ସମ୍ପତ୍ତି ଦାନ କରୁଛନ୍ତି, ତେବେ ୱାକ୍ଫ ବୋର୍ଡର ଦାୟିତ୍ୱ ହେଉଛି ବଞ୍ଚିଥିବା ପର୍ଯ୍ୟନ୍ତ ସମ୍ପୃକ୍ତ ବ୍ୟକ୍ତି ଓ ସମ୍ପତ୍ତିର ଦେଖାଶୁଣା କରିବା। କିନ୍ତୁ ହେଉଛି କ'ଣ? ସେହି ସମ୍ପତ୍ତିକୁ ୱାକ୍ଫ ବୋର୍ଡ ବିକ୍ରି କରି ଲୋକଙ୍କୁ ଲୁଟିବାରେ ଲାଗିଛି। ଆପଣ ଜାଣିଛନ୍ତି କି କେଉଁଠି ବି କେଉଁ ସ୍ଥାନରେ କେଉଁ ବି ସମ୍ପତ୍ତିକୁ ଜବରଦଖଲ କରୁଛି ୱାକ୍ଫ ବୋର୍ଡ? ଯେମିତିକି ଦୀର୍ଘ ଦିନଠୁ ଖାଲି ପଡ଼ିଥିବା ସମ୍ପତ୍ତି କିମ୍ବା ଜମିବାଡ଼ିକୁ ଅକ୍ତିଆର କରିନେଉଛି ୱାକ୍ଫ ବୋର୍ଡ। ଇସଲାମିକ ଉଦ୍ଦେଶ୍ୟରେ ବ୍ୟବହାର କରା ନଯାଇ ସେହି ଜମିକୁ ଚଢ଼ା ଦରରେ ଡିଲରମାନଙ୍କୁ ବିକ୍ରି କରାଯାଉଛି। କିନ୍ତୁ ୱାକ୍ଫ ଅଧିନିୟମ ଅନୁଯାୟୀ ୱାକ୍ଫ ସମ୍ପତ୍ତିକୁ ଧାର୍ମିକ ସ୍ଥଳ, ସ୍କୁଲ, କବରସ୍ଥାନ, ମସଜିଦ ପାଇଁ ବ୍ୟବହାର କରାଯିବା ଉଚିତ। କିଛି ବର୍ଷ ପୂର୍ବରୁ ପାନିପତ ନଗର ନିଗମର ପାଖାପାଖି ଅଧ ଏକର ଜମିକୁ 24 ଦୋକାନୀକୁ ଭଡ଼ାରେ ଦିଆଯାଇଥିଲା। ସେହିଭଳି ମିରଟରେ 10 ଏକର ଜମିକୁ ମଦ ଫ୍ୟାକ୍ଟ୍ରି ପାଇଁ ବିଜୟ ମାଲ୍ୟାଙ୍କୁ ବିକ୍ରି କରାଯାଇଥିଲା। ହଡପ ଜମିକୁ ମୁକୁଳାଇବାକୁ ହେଲେ ଧର୍ମାନ୍ତୀକରଣ କରିବାକୁ ବାଧ୍ୟ କରାଯାଉଛି। ଆଦିବାସୀଙ୍କୁ ଜୋର ଜବରଦସ୍ତି ଇସଲାମ ଧର୍ମ ଗ୍ରହଣ କରିବାକୁ କହୁଛି ୱାକ୍ଫ ବୋର୍ଡ। ଛତିଶଗଡ଼, ଝାଡ଼ଖଣ୍ଡ, ମହାରାଷ୍ଟ୍ର ରାଜ୍ୟରେ ଧର୍ମାନ୍ତୀକରଣ କେନ୍ଦ୍ର କରିଦେଇଛି ୱାକ୍ଫ ବୋର୍ଡ। ଆଲୋଚନାକୁ ଯିବା ଆଗରୁ ଜାଣି ନିଅନ୍ତୁ ଏହି ୱାକ୍ଫ କ'ଣ, ଏହାର ଅର୍ଥ କ'ଣ ଏବଂ ଏହି ୱାକ୍ଫ ବୋର୍ଡର କାମ କ'ଣ। କାହିଁକି ଏମିତି ବେଆଇନ ଭାବେ ସାଧାରଣ ଲୋକଙ୍କ ଜମିକୁ ହଡ଼ପ କରୁଛି ୱାକ୍ଫ ବୋର୍ଡ? ୱାକ୍ଫ ହେଉଛି ଏକ ଆରବ ଶବ୍ଦ, ଯାହାର ଅର୍ଥ ହେଉଛି ଆଲ୍ଲାଙ୍କ ନାମରେ ଦାନ କରାଯାଇଥିବା ସମ୍ପତ୍ତି। କୌଣସି ଧନ ସମ୍ପତ୍ତି ବା ଜମିବାଡ଼ିକୁ ୱାକ୍ଫ ଘୋଷଣା କରାଯାଇପାରେ। ମୁଖ୍ୟତଃ ଗରିବଙ୍କ ସ୍ୱାର୍ଥ ପାଇଁ ଲୋକେ ଦାନ କରନ୍ତି। ଯଦି କୌଣସି ସମ୍ପତ୍ତି ଦୀର୍ଘ ଦିନ ଧରି ଆଲ୍ଲାଙ୍କ ନାଁରେ ବ୍ୟବହାର କରାଯାଉଛି, ତେବେ ଏହାକୁ ୱାକ୍ଫ ଭାବେ ଘୋଷଣା କରାଯାଇପାରେ। ଏବେ ଆପଣ ଭାବନ୍ତୁ ତାମିଲନାଡୁର ସେହି ଗାଁ କଥା, ଯେଉଁ ଗାଁରେ 1500 ବର୍ଷ ହେଲା ହିନ୍ଦୁ ବସବାସ କରୁଛନ୍ତି। ସେମାନେ ଆଲ୍ଲାଙ୍କ ନାଁରେ କାହିଁକି ଦାନ କରିବେ ସମ୍ପତ୍ତି? 1985 ମସିହାରେ 22ଟି ମୁସଲିମ ପରିବାର ଏହି ଗାଁରେ ରହିବା ପାଇଁ ଆସିଥିଲେ। କିନ୍ତୁ ଏଠାରେ ଏବେ ବି 95% ହିନ୍ଦୁ ହିଁ ବାସ କରନ୍ତି। ତେବେ ଇଏ କେଉଁ ପ୍ରକାର ଜବରଦସ୍ତି? ପ୍ରଥମେ ଆସି ଗୋଟିଏ ହିନ୍ଦୁ ଗାଁରେ ବସବାସ କରିବ ଏବଂ ତାପରେ ଜବରଦଖଲ କରିବ। ଏଭଳି କରିବା ପାଇଁ ଏମାନଙ୍କୁ ସାହସ ଦେଉଛି କିଏ?
କେଉଁ ନିୟମ ଅନୁସାରେ ୱାକ୍ଫ ବୋର୍ଡ ଏପରି କରିବାକୁ ସସାହସ କରୁଛି? ଦର୍ଶକ ବନ୍ଧୁ, ରେଜିଷ୍ଟର ଅଫିସରୁ ଦିଆଯାଇଥିବା ନୋଟିସରେ ଲେଖା ଥିଲା ଯେ 1995 ଅଧିନିୟମ ଅନୁଯାୟୀ ୱାକ୍ଫ ବୋର୍ଡର ବିନା ଅନୁମତିରେ କେହି ଜମିରେ ବିକ୍ରି କରିପାରିବେ ନାହିଁ। ଏବେ ଜାଣନ୍ତୁ କ'ଣ ଏହି ଅଧିନିୟମ। 1964 ମସିହାରେ ୱାକ୍ଫ ବୋର୍ଡ ଗଠନ ହୋଇଥିଲା। ୱାକ୍ଫ ଆକ୍ଟ 1954 ଅନୁଯାୟୀ ଏହି ବୋର୍ଡ ଗଠନ କରାଯାଇଥିଲା। ଆମ ଦେଶରେ 32ଟି ରାଜ୍ୟରେ ୱାକ୍ଫ ବୋର୍ଡ ଅଛି। ଏଗୁଡ଼ିକ କେନ୍ଦ୍ରୀୟ ୱାକ୍ଫ ବୋର୍ଡ ଦ୍ୱାରା ପରିଚାଳିତ ହେଉଛି। ଧାରା 40 ଅନୁଯାୟୀ କୌଣସି ବି ସମ୍ପତ୍ତିକୁ ୱାକ୍ଫ ଭାବେ ଘୋଷଣା କରାଯାଇପାରିବ। ୱାକ୍ଫର ନିଷ୍ପତ୍ତିକୁ ସୁପ୍ରିମକୋର୍ଟ ନୁହେଁ, କେବଳ ଟ୍ରିବ୍ୟୁନାଲ ହିଁ ବଦଳାଇ ପାରିବ। ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ଏହି ଟ୍ରିବ୍ୟୁନାଲ କ'ଣ? ଏହି ଟ୍ରିବ୍ୟୁନାଲ ହେଉଛି ଏକ ନ୍ୟାୟିକ ଅନୁଷ୍ଠାନ। ଯେତେବେଳେ ୱାକ୍ଫ ବୋର୍ଡ ମାଧ୍ୟମରେ ଯଦି କୌଣସି ସମସ୍ୟାର ସମାଧାନ ନ ମିଳେ, ତେବେ ଏପରି ସ୍ଥିତିରେ ଅଭିଯୋଗ ନେଇ ଟ୍ରିବ୍ୟୁନାଲକୁ ଆସିଥାନ୍ତି ଲୋକେ। କଥା ହେଉଛି କି ଇଏ କେଉଁ ପ୍ରକାର ନିୟମ ଯାହା ଲୋକଙ୍କ ସମସ୍ୟାକୁ ସମାଧାନ କରିପାରୁନାହିଁ ଏବଂ ସମାଧାନ ପାଇଁ ଲୋକମାନଙ୍କୁ ଟ୍ରିବ୍ୟୁନାଲ ପାଖକୁ ଯିବାକୁ ପଡ଼ୁଛି? ଆପଣ ଜାଣିଛନ୍ତି କି ଯେତେବେଳେ ୱାକ୍ଫ ବୋର୍ଡ କାହାର ବ୍ୟକ୍ତିଗତ ସମ୍ପତ୍ତିକୁ ୱାକ୍ଫ ସମ୍ପତ୍ତି ବୋଲି ଘୋଷଣା କରେ, ସେତେବେଳେ ଅର୍ଡରର ଏକ କପି ମଧ୍ୟ ଦେବାର କୌଣସି ବ୍ୟବସ୍ଥା ନାହିଁ। ୱାକ୍ଫ ସମ୍ପତ୍ତି ଭାବରେ ଘୋଷିତ ହେବା ପରେ ସେଠାରେ ରହୁଥିବା ବ୍ୟକ୍ତିଙ୍କୁ ଦଖଲକାରୀ ଭାବରେ ବିବେଚନା କରାଯାଏ ଏବଂ ଏହାପରେ ୱାକ୍ଫ ବୋର୍ଡ ଏହି ସ୍ଥାନ ଖାଲି କରିବାକୁ ଜିଲ୍ଲା ମାଜିଷ୍ଟ୍ରେଟକୁ ନିର୍ଦ୍ଦେଶ ଦେଇଥାଏ। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ଆଦେଶକୁ ଜିଲ୍ଲା ମାଜିଷ୍ଟ୍ରେଟ ଗ୍ରହଣ କରିବାକୁ ମଧ୍ୟ ବାଧ୍ୟ ହୁଅନ୍ତୁ। ଏବେ ଜାଣନ୍ତୁ ୱାକ୍ଫ ବୋର୍ଡ ପାଖରେ କେତେ ସମ୍ପତ୍ତି ରହିଛି। ଆପଣ ଜାଣିଛନ୍ତି କି 2 ଲକ୍ଷ ସମ୍ପତ୍ତିକୁ ୱାକ୍ଫ ବୋର୍ଡ ଜବରଦଖଲ କରିଥିବା ଅଭିଯୋଗ ହୋଇଛି। ଯଦି ଆମେ ଉତ୍ତରପ୍ରଦେଶ କଥା କହିବା, ତେବେ ୟୁପି ସିଆ ସେଣ୍ଟ୍ରାଲ ୱାକ୍ଫ ବୋର୍ଡ ଏବଂ ୟୁପି ସୁନ୍ନି ସେଣ୍ଟ୍ରାଲ ୱାକ୍ଫ ବୋର୍ଡ ଉପରେ କୋଟି କୋଟି ଟଙ୍କାର ସମ୍ପତ୍ତି ଘୋଟାଲା ଅଭିଯୋଗ ହୋଇଥିଲା। ଏହି ଦୁଇଟି ବୋର୍ଡ ଉପରେ 2016 ଏବଂ 2017ରେ ପ୍ରୟାଗରାଜ ଏବଂ ଲକ୍ଷ୍ନୌରେ ମାମଲା ରୁଜୁ ହୋଇଥିଲା ଏବଂ ଏହି ମାମଲାରେ ସିବିଆଇ ଯାଞ୍ଚ ପାଇଁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଚିଠି ଲେଖିଥିଲେ। ଏହାପରେ ଆରମ୍ଭ ହୋଇଯାଇଥିଲା ଛାନଭିନ। ଘୋଟାଲା ଯେଉଁଭଳି ଭାବରେ ହୋଇଥିଲା, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ବୋର୍ଡର ମେମ୍ବରମାନେ ସମ୍ପତ୍ତି ଗୁଡ଼ିକୁ ନିଜ ସମ୍ପର୍କୀୟଙ୍କ ନାଁରେ କରିଦେଇଥିଲେ। କେବଳ ଏତିକି ନୁହେଁ, କିଛି ଦିନ ତଳେ ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ଅଣ୍ଟା ଭିଡ଼ିଥିବା ଯୋଗୀ ସରକାର ଗତ ମାସକ ମଧ୍ୟରେ କେତେ ୱାକ୍ଫ ସମ୍ପତ୍ତି ରେଜିଷ୍ଟର ହୋଇଛି, ତାର ଡିଟେଲ୍ସ ମଧ୍ୟ ମାଗିଛନ୍ତି। ଆପଣଙ୍କୁ ଜଣାଇ ଦେଉଛି ଯେ ରାମ ଜନ୍ମଭୂମି ବିବାଦ ମାମଲାରେ ମଧ୍ୟ ପୂର୍ବରୁ ପକ୍ଷଭୁକ୍ତ ଥିଲା ସୁନ୍ନି ୱାକ୍ଫ ବୋର୍ଡ। ମସଜିଦ୍ ପାଇଁ ନିଆଯାଇଥିବା 5 ଏକର ଜମିକୁ ମଧ୍ୟ ମାନିନଥିଲା ୱାକ୍ଫ ବୋର୍ଡ। କେବଳ ଏତିକି ନୁହେଁ, ୱାକ୍ଫ ସମ୍ପତ୍ତିକୁ ବେଆଇନ ଭାବେ ବ୍ୟବହାର କରାଯାଉଛି। ନିୟମ ଉଲ୍ଲଂଘନ କରାଯାଇ ବାଣିଜ୍ୟିକ କାରବାରରେ ମଧ୍ୟ ବ୍ୟବହାର କରାଯାଉଛି। ଦେଶର କୌଣସି ବି ସହରରେ କୌଣସି ବି ଜମି ଉପରେ ବେଆଇନ ହକ୍ ଜମାଉଛି ୱାକ୍ଫ ବୋର୍ଡ। ଏହାର କିଛି ଉଦାହରଣ ଶୁଣନ୍ତୁ। 2009 ମସିହାରେ ଦିଲ୍ଲୀର ଏକ ଫ୍ଲାଏଓଭର ଉପରେ ମସଜିଦ୍ ନିର୍ମାଣ କରାଯାଇଥିଲା। ଏହି ମାମଲା ନେଇ ମଧ୍ୟ ସୁପ୍ରିମକୋର୍ଟରେ ଶୁଣାଣି ହୋଇଥିଲା। ସର୍ବସାଧାରଣ ସ୍ଥାନରେ ଧାର୍ମିକ ଅନୁଷ୍ଠାନ ତିଆରି ପାଇଁ ମନା କରିଦେଇଥିଲେ ସୁପ୍ରିମକୋର୍ଟ। ଯେଉଁଥିରେ ସୁପ୍ରିମକୋର୍ଟ କହିଥିଲେ ଯେ ସର୍ବସାଧାରଣ ସ୍ଥାନରେ କୌଣସି ଧାର୍ମିକ ଅନୁଷ୍ଠାନ ତିଆରି ହୋଇପାରିବ ନାହିଁ। କିନ୍ତୁ ୱାକ୍ଫ ବୋର୍ଡ ସୁପ୍ରିମକୋର୍ଟଙ୍କ ଆଦେଶକୁ ଉଲ୍ଲଂଘନ କରି ଏହି ମସଜିଦକୁ 2010ରେ ପଞ୍ଜୀକୃତ କରିଥିଲା। ଆଉ ଏକ ଉଦାହରଣ ଶୁଣନ୍ତୁ। 2018ରେ ୟୁପି ସୁନ୍ନି ୱାକ୍ଫ ବୋର୍ଡ କୋର୍ଟରେ ଦାବି କରିଥିଲା ଯେ ତାଜମହଲକୁ ଶାହଜାହାନ ଦାନ କରିଥିଲେ, ଯେଉଁଥିରେ କୋର୍ଟ କହିଥିଲେ ଯେ ପ୍ରଥମେ ଶାହଜାହାନଙ୍କ ଦସ୍ତଖତ ଆଣନ୍ତୁ। ଆହୁରି ଶୁଣନ୍ତୁ, ଭଗବାନ କୃଷ୍ଣଙ୍କ ନଗରକୁ ମଧ୍ୟ ଛାଡ଼ି ନାହିଁ ୱାକ୍ଫ ବୋର୍ଡ। କେବଳ ଏତିକି ନୁହେଁ, ରାଜସ୍ଥାନରେ ଏକ ସରକାରୀ ଜମିକୁ ବେଆଇନ ଭାବେ ଜବରଦଖଲ କରାଯାଇଥିଲା। ଏମିତିକି ରାତାରାତି ପାଚେରୀ ନିର୍ମାଣ କରି ୱାକ୍ଫ ଭାବେ ଘୋଷଣା କରିଦିଆଗଲା। ଦର୍ଶକ ବନ୍ଧୁ, ଆପଣ ଜ୍ଞାନବାପୀ ମସଜିଦ ମାମଲା ଶୁଣିଥିବେ, ଯେଉଁ ମସଜିଦରୁ ଶିବଲିଙ୍ଗ ମିଳିଥିଲା, ସେଇ ଜମିକୁ ମଧ୍ୟ ୱାକ୍ଫ ସମ୍ପତ୍ତି ବୋଲି ଦାବି କରିଥିଲା। ଇଏ ତ ଗଲା କିଛି ଉଦାହରଣ। ଶୁଣନ୍ତୁ ୱାକ୍ଫ ବୋର୍ଡ କେମିତି ସାଧାରଣ ଲୋକଙ୍କୁ ହଇରାଣ କରୁଛି ଓ ସେମାନଙ୍କ ଜମି ସମ୍ପତ୍ତି ବାଡ଼ି ଲୁଟୁଛି।
ଆପଣ ଜାଣିଛନ୍ତି କି, 2014 ସାଧାରଣ ନିର୍ବାଚନ ପୂର୍ବରୁ ମୁସଲିମ ଭୋଟରକୁ ଆକୃଷ୍ଟ କରିବା ପାଇଁ 100 କୋଟି ଟଙ୍କାର 123 ସମ୍ପତ୍ତି ୱାକ୍ଫ ବୋର୍ଡକୁ ଉପହାର ଦେଇଥିଲା ୟୁପିଏ ସରକାର ଏବଂ ଏହି ନିଷ୍ପତ୍ତି ସେତେବେଳର ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଅଧ୍ୟକ୍ଷତା କରିଥିବା କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଥିଲା। ୱାକ୍ଫର ଏଭଳି କାର୍ଯ୍ୟକଳାପ ନେଇ 2022 ମସିହା ଏପ୍ରିଲ ମାସ 29ରେ ସୁପ୍ରିମକୋର୍ଟ କ'ଣ କହିଥିଲେ, ଶୁଣନ୍ତୁ। ପ୍ରମାଣପତ୍ର ନଥିଲେ କୌଣସି ଭଙ୍ଗା କାନ୍ଥକୁ ମଧ୍ୟ ଧାର୍ମିକ ସ୍ଥଳ ଭାବରେ ବ୍ୟବହାର କରାଯାଇପାରିବ ନାହିଁ। ନମାଜ ପାଠ ମଧ୍ୟ କରାଯାଇପାରିବ ନାହିଁ। ରାଜସ୍ଥାନର ୱାକ୍ଫ ବୋର୍ଡର ଏକ ମାମଲା ନେଇ ଏଭଳି ଶୁଣାଣି କରିଥିଲେ ସୁପ୍ରିମକୋର୍ଟ। ମାମଲା ଏଇଆ ଥିଲା ଯେ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସ୍ଥାନରେ ଜିନ୍ଦଲ ସ କମ୍ପାନୀ ମାଇନିଂ କରୁଥିଲା, କିନ୍ତୁ ସେହି ସ୍ଥାନକୁ ୱାକ୍ଫ ପ୍ରପର୍ଟି ବୋଲି ଦାବି କରି ସୁପ୍ରିମକୋର୍ଟ ଯାଇଥିଲା ରାଜସ୍ଥାନ ୱାକ୍ଫ ବୋର୍ଡ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କୌଣସି ମୁସଲିମ ଦେଶରେ ଏପରି ୱାକ୍ଫ ବୋର୍ଡର ନିୟମ ନାହିଁ। କିନ୍ତୁ ଧର୍ମନିରପେକ୍ଷ ରାଷ୍ଟ୍ର ଆମ ଭାରତରେ କେବଳ ମୁସଲମାନ ସମ୍ପ୍ରଦାୟଙ୍କ ପାଇଁ ଏଭଳି ନିୟମ ଏବେ ବି ଅଛି। ଅନ୍ୟ ନାଗରିକଙ୍କ ମୌଳିକ ଅଧିକାରକୁ ଛିନ୍ନ କରୁନାହିଁ କି? ତୁର୍କୀ, ଲିବିଆ, ଇଜିପ୍ଟ, ସ୍ୱିଡେନ, ଲେବାନନ, ସିରିଆ ଏବଂ ଇରାକ ଭଳି ମୁସଲମାନ ଦେଶଗୁଡ଼ିକରେ ୱାକ୍ଫ ବୋର୍ଡ କିମ୍ବା ୱାକ୍ଫ ଭଳି କୌଣସି ନିୟମ ନାହିଁ। ସେଠାରେ ଅନ୍ୟ ଧର୍ମର ଲୋକଙ୍କୁ ସମାନ ଅଧିକାର ମିଳୁଛି। ତେବେ ଭାରତରେ କାହିଁକି ମିଳିବ ନାହିଁ? ଭାରତର ଜନସାଧାରଣଙ୍କ ପାଇଁ ଏଭଳି ଆକ୍ଟର କୌଣସି ଆବଶ୍ୟକତା ନାହିଁ। ଏହି ଅଧିନିୟମକୁ ରଦ୍ଦ କରି ସମସ୍ତ ଧର୍ମ ପାଇଁ ଏକ ସାଧାରଣ ନିୟମ କରିବା ଉଚିତ ନୁହେଁ କି? ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଲେଖିକି ନିହାତି ଜଣାଇବେ। ମୁଁ ଆସିବି ଆଉ ଏକ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହିତ। ଜୟ ହିନ୍ଦ।